ନୂଆପଡ଼ା ନିକଟସ୍ଥ ଖରସ୍ରୋତା ନଦୀଘାଟରେ ଏକ କୁମ୍ଭୀରର ମୃତଦେହ ଉଦ୍ଧାର କରାଯାଇଛି। ଆଜି ସକାଳେ ନଦୀଘାଟରେ କୁମ୍ଭୀରର ମୃତଦେହ ଭାସୁଥିବାର ଗ୍ରାମବାସୀମାନେ ଦେଖିଥିଲେ। ତେବେ କୁମ୍ଭୀରଟିର ମୃତ୍ୟୁ ହୋଇଛି କି ତାକୁ ମାରି ଦିଆଯାଇଛି, ତାହା ସ୍ପଷ୍ଟ ହୋଇନାହିଁ। ତେବେ କେତେବେଳେ ମଣିଷ ହାତରେ କୁମ୍ଭୀର ତ କେତେବେଳେ କୁମ୍ଭୀର ପାଟିରେ ମଣିଷ ଜୀବନ ଯାଉଥିବା ବେଳେ ବନ ବିଭାଗ ଏହାର ସ୍ଥାୟୀ ସମାଧାନ କରିବାରେ ବିଫଳ ହୋଇଛି। ତେବେ ଗତ 2 ଦଶନ୍ଧି ଭିତରେ ଅନେକ ଲୋକଙ୍କର କୁମ୍ଭୀର ମୁହଁରେ ଜୀବନ ଯାଇଥିବା ବେଳେ ଗତ 2 ଦିନ ତଳେ ଗାଈ ଖୋଜିବାକୁ ଯାଇ ରାଜକନିକାର ଜଣେ ଯୁବକର ମଧ୍ୟ ମୃତ୍ୟୁ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।